ପୁଣି ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ପୂଜାପଣ୍ଡା ଏବଂ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଉପାସରେ ଲିଙ୍ଗରାଜ। ଏଥର ଠାକୁରଙ୍କର ଅଧିବାସ ପୂଜା ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ସେବାୟତ ନିଯୋଗ। ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରୁଥିଲେ ବି ନୀତିକାନ୍ତି ବନ୍ଦ ଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ଏପଟେ କିନ୍ତୁ ପ୍ରଶାସନ ଏ ପୁରା ଘଟଣାରେ ଚୁପ୍।
ପୁଣି ଉପାସରେ ବାବା ଲିଙ୍ଗରାଜ। ସକାଳୁ ଦାନ୍ତ ବି ଘଷି ନାହାନ୍ତି। ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିପାରୁଛନ୍ତି, କିନ୍ତୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ପୂଜା ପଣ୍ଡା ଏବଂ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଲିଙ୍ଗରାଜଙ୍କ ନୀତି ବନ୍ଦ। ଲିଙ୍ଗରାଜଙ୍କ ଅଧିବାସ ପୂଜାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ସେବାୟତ ନିଯୋଗ। 2010 ମସିହାରୁ ଅଫିସିଆଲ ସାଇଟ୍ରେ ବାବାଙ୍କ ପୂଜାନୀତି ବାବଦରେ ଲେଖାଯାଇଛି, କିନ୍ତୁ ବଡୁ ସେବାୟତ ଅଯଥା ଯୁକ୍ତି କରି ନୀତି ବନ୍ଦ କରିଥିବା ଅଭିଯୋଗ ଆଣିଛନ୍ତି ପୂଜାପଣ୍ଡା। ପୂର୍ବରୁ ପଇତା ଲାଗି ନୀତିକୁ ନେଇ ଥାନାରେ ମାମଲା ଚାଲିଥିବା ବେଳେ ଏବେ ପୁଣି ଅଧିବାସ ପୂଜାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୂଜାପଣ୍ଡା ଏବଂ ବଡୁ ନିଯୋଗ। ତେବେ ଜଗନ୍ନାଥ ମନ୍ଦିର ପରି ଲିଙ୍ଗରାଜ ମନ୍ଦିରର ଏକ ସ୍ୱତନ୍ତ୍ର ନୀତି ବିବରଣୀ ରହିବା ଦରକାର ବୋଲି ଦାବି କରିଛନ୍ତି ପୂଜାପଣ୍ଡା।
ସବୁବେଳେ ଏଇଟା ଅବ୍ୟବସ୍ଥା ହେଉଛି, ଠାକୁରଙ୍କ ନୀତି ହେଇପାରୁନାହିଁ। ତାର ଯେପର୍ଯ୍ୟନ୍ତ ଆକ୍ଟ ନ ହୋଇଛି, ଏଗୁଡ଼ାକ ମାନେ ରେକର୍ଡ଼ରେ ନ ହୋଇଛି ଯେ କ'ଣ ହେବ ଠାକୁରଙ୍କ ନୀତି, କାହା ପରେ କ'ଣ ହେବ, କେମିତି ହେବ, ଏଗୁଡ଼ା ଯେପର୍ଯ୍ୟନ୍ତ ସ୍ଥିର ନ କରାଯାଇଛି, ଲେଖାପଢ଼ା କିଛି ନ ହୋଇଛି, ଏମିତି ବିଶୃଙ୍ଖଳା ହେଉଥିବ।
ବାବା ଲିଙ୍ଗରାଜଙ୍କର ପୂଜାନୀତି ବନ୍ଦ ଥିଲେ ମଧ୍ୟ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ବାବାଙ୍କୁ ଦର୍ଶନ କରିପାରୁଛନ୍ତି। ଠାକୁରଙ୍କ ନୀତି ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ। ଭଗବାନଙ୍କ ନୀତିକାନ୍ତି ବନ୍ଦ କରିବାର ଅଧିକାର କାହାର ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଶ୍ରଦ୍ଧାଳୁ।
ଆମେ ତ କେବେ ଠାକୁରଙ୍କ ପ୍ରତି କହିବୁନି, ଠାକୁରଙ୍କ କାମ ଆଗେ ହେବା ଉଚିତ। ଠାକୁରଙ୍କ ନୀତି ଆଉ ଠାକୁରଙ୍କର କୌଣସି ନୀତି ଇଏରେ ବିଭ୍ରାଟ ନ ହେବା ଉଚିତ। ଠାକୁରଙ୍କର ପାଇଁ ଆମେ, ତେଣୁ ସିଏ ତାଙ୍କର ସେବାରେ କୌଣସି ତ୍ରୁଟି ନ ରହିବା ଉଚିତ।
बहुत अच्छा लगा मंदिर, नहीं बहुत बड़ा मंदिर है, अंदर जो छोटे छोटे मंदिर है और पुरानिक मंदिर है ना, पौराणिक मंदिर है, तो वहाँ पे बैठ के एक मन को अलग ही शांति मिल रही थी और सब एटमॉस्फेयर, सब लोग, बहुत अच्छा लगा। बहुत मस्त एक्सपीरियंस रहा हमारा। मुझे ऐसा लगता है नीति एक्चुअल में शुरू रहना चाहिए, क्योंकि अभी इतने दूर से, जैसे मैं अभी खुद डॉक्टर हूँ, प्रोफेशनल रहते हैं या जो भी जॉब करते हैं, छुट्टी लेके परिवार के साथ इतने दूर से दर्शन को आते हैं, इतना बड़ा शिव जी का मंदिर है, तो अगर ये नीति पूजा शुरू रहते हैं और हमारे हाथों से होता है वो भगवान जी की सेवा, तो हमको बहुत अच्छा लगेगा।
କେବଳ ଆଜି ନୁହେଁ, ବାରମ୍ବାର ଏଭଳି ନୀତିରେ ବିଭ୍ରାଟ କଥା ସାମ୍ନାକୁ ଆସିଛି। ଅଭିଯୋଗ ଆସୁଛି, କେସ୍ ହେଉଛି, କିନ୍ତୁ ଯଥା ପୂର୍ବଂ ତଥା ପରଂ। କେବେ ଏହାର ସ୍ଥାୟୀ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।